ଶେଷ ହୋଇଯାଇଛି ଶ୍ରୀକ୍ଷେତ୍ର ସାହିଯାତ୍ରା। ମଧ୍ୟରେ ରାମନବମୀଠାରୁ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ର ସାହିଯାତ ଶେଷ ହୋଇଛି। ଶ୍ରୀରାମ ଜନ୍ମନୀତିଠାରୁ ସାହିଯାତ ଆରମ୍ଭ ହୋଇଥିଲା। ଗତକାଲି ରାବଣବଧ ନୀତିରେ ଶେଷ ହୋଇଛି ଏହି ଯାତ୍ରା। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇବା ପରେ ବାଲିସାହି ରାବଣ ବାହାରି ସାହି ପରିକ୍ରମା କରି ଜମ୍ବେଶ୍ୱର ମନ୍ଦିରରେ ପହଞ୍ଚିଥିଲା। ସେଠାରେ ରାବଣ ଯଜ୍ଞ କରିବା ପରେ ଭଗବତୀ କୋଟ ଜାଗାରେ ପହଞ୍ଚି ରାବଣ ଆରାଧନା କରିଥିଲେ। ସେଠାରୁ ପଣା ଭୋଗ ପାଇବା ପରେ ରାବଣ ସିଂହଦ୍ୱାରରେ ପତିତପାବନଙ୍କୁ ଦର୍ଶନ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଥିଲେ। ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଦକ୍ଷିଣୀ ଘରୁ ଶ୍ରୀରାମ ଓ ଶ୍ରୀଲକ୍ଷ୍ମଣ ବିମାନରେ ବିଜେ ହୋଇ ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଥିଲେ। ସେଠାରେ ଶ୍ରୀରାମ ଓ ରାବଣଙ୍କ ମଧ୍ୟରେ ଯୁଦ୍ଧ ନୀତି ଅନୁଷ୍ଠିତ ହୋଇଥିଲା। ଶେଷରେ ରାବଣ ବଧ ହେବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ରବିବାର ସେତୁବନ୍ଧ ପ୍ରତିଷ୍ଠା ନୀତି ଅନୁଷ୍ଠିତ ହୋଇଥିଲା। ରାବଣ ସହ ଅନେକ ଚରିତ୍ର ବାହାରି ବାଦିସାହି, ହରଚଣ୍ଡୀ ସାହି ପରିକ୍ରମା କରିଥିଲା। ବାଲିସାହି ଆଖେଡ଼ା ପକ୍ଷରୁ ବାହାରିଥିବା ନବଶିରା, ସପ୍ତଶିରା, କାଳୀମେଢ଼, ଦୁର୍ଗାମେଢ଼, ନୃସିଂହ ମେଢ଼ ସମେତ ନାଗା ସମରକଳା ପ୍ରଦର୍ଶନ ହରଚଣ୍ଡୀ ସାହିରେ କରାଯାଇଥିଲା। ଆସନ୍ତା ବୈଶାଖ କୃଷ୍ଣ ଅଷ୍ଟମୀ ତିଥି 24 ତାରିଖ ଦିନ ରାମାଭିଷେକ ନୀତି ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।